ନମସ୍କାର, ଆପଣ ଦେଖୁଛନ୍ତି ଅର୍ଗସ୍ ଅପଡେଟ୍, ଆପଣଙ୍କ ସହ ମୁଁ ବିସ୍ମି। ପ୍ରଥମେ ହେଡଲାଇନ୍ସ। ଯାତ୍ରୀବାହୀ ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା, ଟ୍ରକ୍ ଚାଳକ ମୃତ। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ଟାଙ୍ଗି ବାଇପାସ୍ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। କେରଳରୁ ଓଡ଼ିଶା ଆସୁଥିଲା ବସ୍। ସୁରଟରେ କୋଭିଡର ଭୟାନକ ଚିତ୍ର, ଆଖି ବୁଜିଲେ ପୁଣି ଜଣେ ଗଞ୍ଜାମର ଯୁବକ। ଗତ 6 ତାରିଖରୁ କୋଭିଡରେ ଥିଲେ ଆକ୍ରାନ୍ତ। 15 ଦିନରେ ଗଲାଣି 14 ଓଡ଼ିଆ ପ୍ରବାସୀଙ୍କ ଜୀବନ। ଅଣାୟତ୍ତ କୋରୋନା, ରାଜ୍ୟରେ 2000 ଡେଇଁଲାଣି ଦୈନିକ ସଂକ୍ରମଣ। ସୁନ୍ଦରଗଡ଼, ଖୋର୍ଦ୍ଧା, ନୂଆପଡ଼ାରେ ସଙ୍ଗୀନ ସ୍ଥିତି। ସୁନ୍ଦରଗଡ଼ ବଡ଼ଗାଁ ପଞ୍ଚାୟତ ଆଜିଠୁ 3 ଦିନ ଲକଡାଉନ। ଆଉ ନାହାନ୍ତି ପିପିଲିର କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। କରୋନାରେ ଆକ୍ରାନ୍ତ ହୋଇ ଆପୋଲୋରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। କାନ୍ଦୁଛି ଆଙ୍କୋଇ ଗାଁ। ଶୋକବ୍ୟକ୍ତ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିପିଲି ଉପନିର୍ବାଚନ ପାଇଁ ଆସିବ ନୂଆ ତାରିଖ। କଂଗ୍ରେସ ପ୍ରାର୍ଥୀ ଅଜିତଙ୍କ ଦେହାନ୍ତ ପରେ ଉପନିର୍ବାଚନ ସ୍ଥଗିତ ରଖିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ଆସନ୍ତା 17ରେ ପିପିଲିର ହୋଇଥାନ୍ତା ଭୋଟ। କେଉଁଠି ଗ୍ୟାଙ୍ଗଷ୍ଟର ହାଇଦର ଫେରାର ପଛରେ ଟିମ୍ୱାର୍କ ଥିବା ଅଭିଯୋଗ ଆଣିଲେ ପୂର୍ବତନ ପୋଲିସ ଡିଜି। କହିଲେ, ବଡ଼ ଅଫିସରଙ୍କ ନିର୍ଦ୍ଦେଶରେ କାମ କରୁଥିଲା ପୋଲିସ, ଜେଲ୍ ଏବଂ ମେଡିକାଲ ବିଭାଗ। ରାଜ୍ୟରେ ଆହୁରି 4 ଦିନ କାଳବୈଶାଖୀ। ବଜ୍ରପାତ ଏବଂ କୁଆପଥର ବର୍ଷା ନେଇ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ଆଇପିଏଲ ମ୍ୟାଚରେ ବାଙ୍ଗାଲୋର ଦମଦାର ପ୍ରଦର୍ଶନ। ଘାତକ ବୋଲିଂ ଆଗରେ ଘାଇଲା ହେଲା ସନରାଇଜର୍ସ ହାଇଦ୍ରାବାଦ। 6 ରନ୍ରେ ବିଜୟୀ ବିରାଟ ବାହିନୀ। ଏବଂ ଆଜି ଶ୍ରୀମନ୍ଦିରରେ ବନକଲାଗି ନୀତି। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଅପରାହ୍ନ 4ଟାରୁ ରାତ୍ରି 8ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ। ସେପଟେ ଆଜି ମା ଘଟଗାଁ ତାରିଣୀଙ୍କ ସୁନାବେଶ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଯାତ୍ରୀବାହୀ ବସ୍ ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ଟ୍ରକ୍ ଚାଳକ ପ୍ରାଣ ହରାଇଛନ୍ତି। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଟାଙ୍ଗି ବାଇପାସ୍ ନିକଟରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ବସ୍ଟି କେରଳରୁ ଓଡ଼ିଶା ଆସୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲା। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଖୋର୍ଦ୍ଧାରୁ ଫୋନ୍ ଲାଇନ୍ରେ ଜଣେ ପ୍ରତିନିଧି ବିକ୍ରମ ସାହୁ। ବିକ୍ରମ, ପୁରା ଘଟଣା କ'ଣ ଥିଲା ଏବଂ ଯାହା ସୂଚନା ମଧ୍ୟ ରହିଛି କି ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି, ତେବେ ଏଥିରେ ଆଉ କିଏ ଆହତ ହୋଇଛନ୍ତି କି?
ନିଶ୍ଚିତ ଭାବରେ ବିଶ୍ୱ ଆମେ କହି ରଖିବା, ବଡି ଭୋରୁ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। କେରଳ କୁନ୍ନୁର ଅଞ୍ଚଳରୁ ପ୍ରବାସୀ ମାନଙ୍କୁ ଧରି ଗୋଟିଏ ବସ୍ ଓଡ଼ିଶା ଆସୁଥିଲା। ଓଡ଼ିଶାରେ ଯାତ୍ରୀମାନେ ଥିଲେ, ମାନେ ଠିକ ମାନେ ସେ ଟାଙ୍ଗି ବାଇପାସ ନିକଟରେ ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହେଇଥିଲା। ଘଟଣାସ୍ଥଳରେ ବସ୍ର ଡ୍ରାଇଭର ମୃତ୍ୟୁବରଣ କରିଥିଲା ଏବଂ ବସ୍ରେ ଥିବା ଯାତ୍ରୀମାନେ ଆହତ ହୋଇଥିଲେ। ଘଟଣାସ୍ଥଳରେ ଟାଙ୍ଗି ପୋଲିସ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି, ବସ୍ରେ ଯୋଉ ଆହତମାନେ ଥିଲେ ସେମାନଙ୍କୁ ଉଦ୍ଧାର କରି ସେମାନଙ୍କ ଘରକୁ ଅନ୍ୟ ଏକ ବସ୍ ଯୋଗେ ପଠାଇଛି ଏବଂ ଟ୍ରକଟିକୁ ଜବତ କରିଛି। ବର୍ତ୍ତମାନ ସୁଦ୍ଧା ଟ୍ରକର ଡ୍ରାଇଭରର ମୃତଦେହ ଝୁଲି ରହିଛି। ଯେହେତୁ ମାନେ କଟର ମେସିନ ଆସିଲେ ତାକୁ କାଟିକି ବାହାର କରିବାର ଯାହା ସୂଚନା ମିଳୁଛି ବିସ୍ମି।
ବିକ୍ରମ, ଜାଣିବା ପାଇଁ ଚାହିଁବି, ଯାହା ସୂଚନା ମଧ୍ୟ ଆସୁଥିଲା କି କେରଳରୁ ଓଡ଼ିଶା ଆସୁଥିଲା ବସ୍ଟି, ତେବେ ଯାହାର ମୃତ୍ୟୁ ହୋଇଛି, ଅର୍ଥାତ୍ ଯେଉଁ ଟ୍ରକ୍ ଚାଳକଙ୍କର ମୃତ୍ୟୁ ହୋଇଛି, ତାଙ୍କର ପରିଚୟ ମିଳିପାରିଛି?
ନିହାତି ଭାବରେ ବିସ୍ମି, ଟ୍ରକ୍ ଚାଳକର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ତଦନ୍ତ ଜାରି ରଖିଛି ପୋଲିସ ବିସ୍ମି।
ବିକ୍ରମ, ଆପଣ ମଧ୍ୟ ପୂର୍ବରୁ ସୂଚନା ଦେଉଥିଲେ କି ଯେଉଁଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମୃତ ଯିଏ ଅଛନ୍ତି ତାଙ୍କ ଶବକୁ ଉଦ୍ଧାର କରାଯାଇ ନାହିଁ, ତେବେ ଘଟଣାଟି କେଉଁ ସମୟରେ ଘଟିଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ସେଠାରେ ଯେଉଁଭଳି ଭାବରେ ଯେ ଦୁର୍ଘଟଣା ଘଟିଛି ତାଙ୍କୁ ସେଠାରୁ ଉଦ୍ଧାର କରାଯାଇ ନାହିଁ?
ଯେତେବେଳେ ଦୁର୍ଘଟଣା ଘଟିଥିଲା, ମାନେ ବଡି ଭୋର ଭୋର ଘଟଣା ଇଏ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳ ବସଟି ଏତେ ଜୋରରେ ଧକ୍କା ହେଇଥିଲା ଯେ ଟ୍ରକର ଚାଳକଟି ସମ୍ପୂର୍ଣ୍ଣ ଭାବରେ ଚାପି ହେଇଯାଇଥିଲା। ତାକୁ ମାନେ କଟର ସାହାଯ୍ୟରେ ହୁଏତ କାଟିକି ତାକୁ ବାହାର କରିପାରନ୍ତି, ନାହିଁ ତ ସେମିତି କିଛି ବାହାର କରାଯିବନି। ଯେହେତୁ ମାନେ କାଟିବା ପାଇଁ କୌଣସି କର୍ମଚାରୀ ଆସି ପହଞ୍ଚି ନାହାନ୍ତି। ବର୍ତ୍ତମାନ ସୁଦ୍ଧା ସେ ଟ୍ରକ୍ ଚାଳକର ମୃତଦେହ ଝୁଲିକି ଅଛି ଟ୍ରକରେ।
ନିହାତି ଭାବରେ ଯାତ୍ରୀବାହୀ ବସ୍ ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା ହେଇଛି ଏବଂ ଏଥିରେ ଟ୍ରକ୍ ଚାଳକଙ୍କର ମୃତ୍ୟୁ ଘଟିଥିବା ଯାହା ସୂଚନା ରହିଛି। ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜିଠୁ ସୁନ୍ଦରଗଡ଼ ବଡ଼ଗାଁରେ ଲକଡାଉନ। ବଡ଼ଗାଁ ପଞ୍ଚାୟତରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ଏବଂ ଗତ 2 ଦିନରେ 2 ସଂକ୍ରମିତଙ୍କ ମୃତ୍ୟୁ ପରେ ପଞ୍ଚାୟତକୁ 3 ଦିନ ପାଇଁ ତାଲାବନ୍ଦ ଘୋଷଣା କରାଯାଇଛି। ଆଜିଠୁ 17 ତାରିଖ ଯାଏଁ ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ସହ ସାଧାରଣ ଯାତାୟାତ ବନ୍ଦ ରହିବ। ବଡ଼ଗାଁ ଅଞ୍ଚଳରେ ଗତ ସପ୍ତାହକ ମଧ୍ୟରେ 50ରୁ ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ହେଲେଣି। ଅଣାୟତ୍ତ କୋରୋନା। ରାଜ୍ୟରେ 2000 ଡେଇଁଲାଣି ଦୈନିକ ସଂକ୍ରମଣ। 14 ଦିନରେ 14,000 ଟପିଛି ସଂକ୍ରମିତଙ୍କ ସଂଖ୍ୟା। ଗତ 14 ଦିନର ସଂକ୍ରମିତଙ୍କ ସଂଖ୍ୟା ମିଶାଇଲେ ମୋଟ 14,436 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 6 ମାସରେ ଯେତିକି ପଜିଟିଭ ଚିହ୍ନଟ ହୋଇଥିଲେ, ତାହା ଏଥର 6 ସପ୍ତାହରେ ଦୃଶ୍ୟମାନ ହୋଇଛି। ବିଶେଷ କରି ସୁନ୍ଦରଗଡ଼, ଖୋର୍ଦ୍ଧା, ନୂଆପଡ଼ାରେ ସ୍ଥିତି ଅଧିକ ସଙ୍ଗୀନ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ଷ୍ଟ୍ରେନ୍ ପାଇଁ ସଂଖ୍ୟା ବଢୁଛି ତାହା ସ୍ପଷ୍ଟ ହୋଇନାହିଁ। ଓଡ଼ିଶାରେ ବର୍ତ୍ତମାନ 90%ରୁ ଅଧିକ ଲୋକ ହୋମ୍ ଆଇସୋଲେସନରେ ରହିପାରିବା ଭଳି ସ୍ଥିତିରେ ଅଛନ୍ତି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ। ସାରା ମହାରାଷ୍ଟ୍ରରେ ଲାଗୁ ରହିଛି 144 ଧାରା। ଆସନ୍ତା 15 ଦିନ ଯାଏଁ ମହାରାଷ୍ଟ୍ରରେ ବଳବତ୍ତର ରହିବ ଧାରା 144। କେବଳ ଜରୁରୀ ସେବାକୁ ଛାଡ଼ି ଅନ୍ୟ ସବୁ ଉପରେ କଟକଣା ଲାଗୁ ହୋଇଛି। ଜରୁରୀ ନଥିଲେ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଲୋକାଲ ଏବଂ ଅନ୍ୟ ବସ୍ ସେବା ଚାଲୁ ରହିବ। ଅଟୋ ଟ୍ୟାକ୍ସି ସେବା ମଧ୍ୟ ଜାରି ରହିବ। ହୋଟେଲ, ରେଷ୍ଟୁରାଣ୍ଟରେ ବସି ଲୋକଙ୍କ ଖାଇବା ଉପରେ କଟକଣା ଜାରି ହୋଇଛି। ସମସ୍ତ ସର୍ବସାଧାରଣ ସ୍ଥାନ, ସାର୍ବଜନୀନ କାର୍ଯ୍ୟକ୍ରମ ବନ୍ଦ ରହିବ। ସେହିପରି ଜରୁରୀ ସେବାରେ ନିୟୋଜିତ କର୍ମଚାରୀ ସକାଳ 7ଟାରୁ ରାତି 8 ପର୍ଯ୍ୟନ୍ତ ଯାତାୟାତ କରିପାରିବେ। ଗଣମାଧ୍ୟମ ପ୍ରତିନିଧି କଟକଣାରୁ ବାଦ୍ ରହିବେ। ତେବେ ଏହି ସମୟରେ ରାଜ୍ୟର 12 ଲକ୍ଷ ଶ୍ରମିକଙ୍କୁ 1500 ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସେହିପରି ରିକ୍ସାବାଲାଙ୍କୁ ମଧ୍ୟ 1500ରୁ ଟଙ୍କା ଏବଂ ଆଦିବାସୀମାନଙ୍କୁ 2000 ଟଙ୍କା ସହାୟତା ପ୍ରଦାନ କରାଯିବ। ସେପଟେ ଦେଶରେ ବୃଦ୍ଧି ପାଉଥିବା କରୋନା ମାମଲାକୁ ନଜର ରଖି ସର୍ବଦଳୀୟ ବୈଠକ ଡାକିଲେ ନିର୍ବାଚନ କମିଶନ। ଆସନ୍ତା ସର୍ବଦଳୀୟ ବୈଠକ, ଯାହା ସୂଚନା ରହିଛି କି ଆସନ୍ତାକାଲି ସର୍ବଦଳୀୟ ବୈଠକ ଡାକିଛନ୍ତି ନିର୍ବାଚନ ଆୟୋଗ। ଏହି ବୈଠକରେ କରୋନା ଗାଇଡଲାଇନ ପାଳନ ଉପରେ ଚର୍ଚ୍ଚା ହୋଇପାରେ। ଦେଶରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି କରୋନା ମାମଲା। ବୁଧବାର ଦେଶରେ ରେକର୍ଡ 1,84,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 10ଟି ରାଜ୍ୟରୁ କରୋନାର 86% ମାମଲା ରହିଛି। ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଛତିଶଗଡ଼, ଦିଲ୍ଲୀ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, କେରଳ, ତାମିଲନାଡୁ, ଗୁଜରାଟ ଏବଂ ରାଜସ୍ଥାନରେ ରହିଛି। ଗୁଜରାଟରେ ସୁରଟରେ କୋଭିଡର ଭୟାନକ ଚିତ୍ର। ସୁରଟରେ ପୁଣି ଆଖି ବୁଜିଲେ ଆଉ ଜଣେ ପ୍ରବାସୀ ଓଡ଼ିଆ। କୋଭିଡରେ ଓଡ଼ିଆ ପ୍ରବାସୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ଅରୁଣ କୁମାର ବିଶ୍ୱାଳ ବୋଲି ଜଣାପଡ଼ିଛି। ଘର ଗଞ୍ଜାମର କବିସୂର୍ଯ୍ୟନଗର ଅଞ୍ଚଳରେ। ଗତ 6 ତାରିଖରେ ସେ କୋଭିଡ ଆକ୍ରାନ୍ତ ହୋଇଥିଲେ। ସୁରଟର ପାଣ୍ଡେଶ୍ୱରା ଅଞ୍ଚଳରେ ରହି ସୂତା କାରଖାନାରେ କାମ କରୁଥିଲେ। ଗତ 15 ଦିନ ଭିତରେ କେବଳ 14 ଜଣ ପ୍ରବାସୀ ଓଡ଼ିଆଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗତକାଲି ସୁରଟ ଜିଲ୍ଲାରେ 1655 କରୋନା ସଂକ୍ରମିତ ହୋଇଥିବା ବେଳେ 25 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପିପିଲି ବିଧାନସଭା ଉପନିର୍ବାଚନରେ କଂଗ୍ରେସ ଦଳର ପ୍ରାର୍ଥୀ ଭାବେ ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ପରେ ଉପନିର୍ବାଚନକୁ ସ୍ଥଗିତ ରଖାଯାଇଛି। ରିପ୍ରେଜେଣ୍ଟେଟିଭ୍ ଅଫ୍ ପିପୁଲ ଆକ୍ଟ 1951ର ଧାରା 52 ଅନୁସାରେ ଜାତୀୟ ଏବଂ ରାଜ୍ୟସ୍ତରୀୟ ପାର୍ଟିର ପ୍ରାର୍ଥୀଙ୍କ ମୃତ୍ୟୁ ଘଟେ, ତେବେ ଆଗାମୀ ତାରିଖ ଚୂଡ଼ାନ୍ତ ହେବା ପର୍ଯ୍ୟନ୍ତ ନିର୍ବାଚନ ସ୍ଥଗିତ ରହିବ। ଏହି ନିୟମ ଆଧାରରେ ଆସନ୍ତା 17 ତାରିଖରେ ହେବାକୁ ଥିବା ନିର୍ବାଚନକୁ ତୁରନ୍ତ ସ୍ଥଗିତ କରାଗଲା। ନିର୍ବାଚନ ଦାୟିତ୍ୱରେ ଥିବା ପ୍ରଶାସନ ଏବଂ ପୋଲିସ ପ୍ରଶାସନର କର୍ମଚାରୀମାନେ ନିର୍ବାଚନ ଡ୍ୟୁଟିରୁ ଓହରି ନିଜ କାର୍ଯ୍ୟରେ ଯୋଗଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଏ ସମ୍ପର୍କରେ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳଙ୍କୁ ସୂଚନା ଦିଆଯାଇଛି ବୋଲି କହିଛନ୍ତି ରିଟର୍ଣ୍ଣିଂ ଅଫିସର। ପିପିଲି ନିର୍ବାଚନ ପୂର୍ବରୁ ଦୁଃଖଦ ଖବର। କଂଗ୍ରେସର ପ୍ରାର୍ଥୀ ଅଜିତ ମଙ୍ଗରାଜ ଆଉ ନାହାନ୍ତି। ନିର୍ବାଚନ ମାତ୍ର 3 ଦିନ ପୂର୍ବରୁ ତାଙ୍କର ଦେହାନ୍ତ ହୋଇଛି, ଯାହାକୁ ନେଇ ପରିବାର ସହ ତାଙ୍କ ଶୁଭେଚ୍ଛୁ ମହଲରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ବିୟୋଗରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବରିଷ୍ଠ କଂଗ୍ରେସ ନେତା ଏବଂ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଶୋକ ବ୍ୟକ୍ତ କରିଛନ୍ତି।
ଜଗନ୍ନାଥରେ ପ୍ରାର୍ଥନା କରୁଛୁ ତାଙ୍କ ସହ ପରିବାରକୁ ଶକ୍ତି ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏବଂ ତାଙ୍କର ପିଲା ଛୁଆର ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ଏବଂ ଦଳ ସବୁବେଳେ ତାଙ୍କ ପଛରେ ଅଛି।
କୁହାଯାଉଥିଲା ଯେତେବେଳେ ଆପଣମାନେ ପ୍ରଚାର କରିବାକୁ ଯାଉଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚରା ଉଚରା କରୁଥିଲେ କି ନାହିଁ, ଯେ ପ୍ରତ୍ୟେକ ଦିନ କେମିତି ଥିଲା କ'ଣ ନାହିଁ, ସେମିତି ସବୁ?
ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ସମୟରେ ଖବର ରଖୁଥିଲୁ ଏବଂ ଦିନକୁ ଦିନ ତାଙ୍କ ଅବସ୍ଥା ଭଲ ଭାବରେ ଗତି କରୁଥିଲା ଏବଂ ପରମୁହୂର୍ତ୍ତରେ ହଠାତ୍ ଏପରି ହେଲା।
ଗୁଜବ ତ ସେମିତି କିଛି ଗୁଜବ କରିବାର ପରିସ୍ଥିତି କିଛି ନଥିଲା। କଥା ହେଉଛି, ସେ କୋଭିଡ଼ ହେଇଥିଲା, ଏ କଥାକୁ ସେ ନିଜେ ବି କହିଥିଲେ ଏବଂ ସମସ୍ତେ ସେ କଥାକୁ ମାନି ନେଇଥିଲେ। ତା ସତ୍ତ୍ୱେ ମଧ୍ୟ ସମସ୍ତେ ବିଶ୍ୱାସର ସହିତ ଆମେମାନେ ଭାବୁଥିଲୁ ଯେ ସେ ନିଶ୍ଚିତ ଭଲ ହେବେ ଏବଂ ଫେରି ଆସିବେ ଏବଂ ନିର୍ବାଚନ ପ୍ରଚାର ଆମ ସାଙ୍ଗରେ କରିବେ। ଆଉ ମାତ୍ର 2 ଦିନ ପ୍ରଚାର ପାଇଁ ବାକି ଅଛି। ଆସନ୍ତାକାଲି ଗୋଟିଏ ଦିନ ଏବଂ ନୋ ଡେ 16 ତାରିଖ, 17 ତାରିଖ ନିର୍ବାଚନ ହେଇଥାନ୍ତା। କିନ୍ତୁ ଏଭଳି ପରିସ୍ଥିତିରେ ଜଣେ ଏତେ ଲୋକପ୍ରିୟ ଜନନେତା, ଯୁବନେତା, ଯିଏ ଲୋକମାନଙ୍କ ସହିତ ଅତି ନିବିଡ଼ ଭାବରେ ସମ୍ପର୍କ ରଖିଥିଲେ, ଆଜି ସେ ଆମମାନଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ୟାଠାରୁ ବଡ଼ି ଦୁଃଖଦ ଘଟଣା ଆମମାନଙ୍କ ପାଇଁ କିଛି ନୁହଁ।
ଇଏ ବିଶ୍ୱାସ ନ କରିଲା ଭଳିଆ ଖବର। ଆଦରଣୀୟ ଅଜିତ ମଙ୍ଗରାଜଙ୍କର ଏବେ ଏବେ ଖବର ମିଳିଲା, ସେ କିଛି ଦିନ ପୂର୍ବେ କୋରୋନାରେ ଆକ୍ରାନ୍ତ ହେଇକି ଏଇଠି ଆଡ଼ମିଟ୍ ହେଇଥିଲେ। ତାଙ୍କ ଦେହ ଠିକ୍ ନଥିଲା ଏକଥା ଖବର ତ ମିଳୁଥିଲା, କିନ୍ତୁ ଏଇଟା ବିଶ୍ୱାସ କରି ହେଉନି ଯେ ସିଏ ଆମ ଭିତରେ ଏବେ ନାହାନ୍ତି। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କୁ ତାଙ୍କ ନିଜ ପାଖକୁ ନେବା ପାଇଁ। ଇଏ ଦୁଃଖ ସମୟରେ ତାଙ୍କ ପରିବାରକୁ, ତାଙ୍କର ଆତ୍ମୀୟମାନଙ୍କୁ ଭଗବାନ ଆହୁରି ସହାୟକ ହୁଅନ୍ତୁ। ଅଜିତ ଭାଇ ମୋର ଜଣେ ବ୍ୟକ୍ତିଗତ ବନ୍ଧୁ ବି ଥିଲେ। ସଦାବେଳେ ହସ ହସ ମୁହଁ, ଗୋଟେ ସକାରାତ୍ମକ ମନୋବୃତ୍ତି, ଜଣେ ଭଲ ସାମାଜିକ କାର୍ଯ୍ୟକର୍ତ୍ତା ଥିଲେ। ତାଙ୍କ ଭଳିଆ ଜଣେ ନେତୃତ୍ୱ, ତାଙ୍କ ଭଳିଆ ଜଣେ ବ୍ୟକ୍ତି ଆଜି ଆମମାନଙ୍କ ପାଖରେ ନାହାନ୍ତି। ଏଇଟା ଓଡ଼ିଶା ପାଇଁ ଏକ କ୍ଷତି। ସଦାବେଳେ ପଜିଟିଭ ମାଇଣ୍ଡର ଲୋକ, ହସୁଥିବା ଲୋକମାନେ ଅନ୍ୟକୁ ପ୍ରେରଣା ଦିଅନ୍ତି। ଅଜିତ ଭାଇଙ୍କ ଦେହାନ୍ତ ବଡ଼ ଦୁଃଖଦ।
ଏପ୍ରିଲ ହାତ ଧରିଥିଲେ।
ପ୍ରାୟ 11 ଦିନ ହେଲା ତାର ପ୍ରଚାର କରୁଥିଲି କେମିତି ସେ ଜିତିବ। ଜଗନ୍ନାଥଙ୍କ ବରାଦ ନାହିଁ, ମୁଁ ନିଜେ ମଧ୍ୟ ମର୍ମାହତ। ଜଣେ ଭଲ ସାନ ଭାଇ କରେଇଲୁ, ଭଲ ଲୋକ, ସରଳ ଲୋକ, ଭଦ୍ର ଲୋକ, ରାଗ ନାହିଁ, ଗୋଟେ ଅତି ଭଦ୍ର ସାନ ଭାଇ ଟିକେ ଆଜି ଆମେ ହରେଇଛୁ। ମୁଁ ନିଜେ ମର୍ମାହତ। ସେ ମୋତେ ଖାଲି କହିଥିଲା, ତାକୁ ଯେତେବେଳେ ସାମ୍ବାଦିକମାନେ ପଚାରିଲେ, ତମର ଏ ବିଜେପିର ବିଜେଡ଼ିର ଷ୍ଟାର ଏତେ ବୁଲୁଛନ୍ତି ଆସି ତମର, ମୋର ଆଗରେ ସେ କହିଲା ମୋର ସୁର ଭାଇ ଚାପିছে। ହଉ, କି ବାଧା, କି ଦୁଃଖ! ହେ ଜଗନ୍ନାଥ, ତା ପରିବାରକୁ ଶକ୍ତି ଦିଅ, ତା ଆତ୍ମାର ସଦ୍ଗତି ହଉ।
ଆପଣ ଜାଣିଛନ୍ତି ଗୋଟେ ଡେଞ୍ଜରସ୍ ରୋଗ। ମୁଁ ମୋ ବାପାଙ୍କୁ ବି ହରେଇଛି ଏଇ କୋରୋନା ଯୁଦ୍ଧରେ। ନିଶ୍ଚିତ ଭାବରେ ଅଜିତ ମଙ୍ଗରାଜ ସାର୍ ଗୋଟେ ସିନିୟର ଲିଡର ଥିଲେ। ଏତେ ବଡ଼ ଲସ୍ ଏଇଟା। ମୁଁ ସେଇ ରାସ୍ତାରେ ଆସିଛି। ମୁଁ ନିଶ୍ଚିତ ଭାବରେ ତାଙ୍କର ଅମର ଆତ୍ମାକୁ ସଦ୍ଗତି ମିଳୁ, ଏତିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା କରୁଛି।
2021 ନିର୍ବାଚନ ପୂର୍ବରୁ ଅଜିତଙ୍କ ପାଇଁ କାଳ ହୋଇ ଆସିଥିଲା କରୋନା। 2021 ନିର୍ବାଚନରେ ନିଜର ଭାଗ୍ୟ ପରୀକ୍ଷା ଦେବା ପୂର୍ବରୁ ଚିରନିଦ୍ରାରେ ଶୋଇଗଲେ କଂଗ୍ରେସର ଏହି ଟାଣୁଆ ନେତା। Bureau report, Argus news.
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ହାଇଦରକୁ ନେଇ ପୂର୍ବତନ ପୋଲିସ ଡିଜିଙ୍କ ସଙ୍ଗୀନ ଅଭିଯୋଗ। ପୋଲିସ, ଜେଲ୍, ମେଡିକାଲ ବିଭାଗର ସମନ୍ୱୟରେ ଫେରାର ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ଜଣେ ବଡ଼ ଅଫିସରଙ୍କ ନିର୍ଦ୍ଦେଶରେ କାମ ହୋଇଥିଲା ବୋଲି ଅଭିଯୋଗ ହୋଇଛି। ସେପଟେ ସମ୍ବଲପୁରରୁ ଆସୁଛି ସଙ୍ଗୀନ ତଥ୍ୟ। ଜେଲରେ କର୍ମଚାରୀଙ୍କ ସହାୟତାରେ ହାଇଦର ଅୟସ କରୁଥିବା ବୋଲି ଅଭିଯୋଗ କରିଛନ୍ତି ବିଧାୟକ ଜୟନାରାୟଣ ମିଶ୍ର।
ହାଇଦରକୁ ଫେରାର କରିବାକୁ ହୋଇଥିଲା ଟିମ୍ ୱାର୍କ। ବଡ଼ ଗ୍ୟାଙ୍ଗଷ୍ଟରକୁ ଗାୟବ କରିବାକୁ ବଡ଼ ଷଡ଼ଯନ୍ତ୍ର। ପୋଲିସ, ଜେଲ୍, ମେଡିକାଲ ବିଭାଗର ସମନ୍ୱୟରେ ହୋଇଛି କାରନାମା। ଏ ସମସ୍ତଙ୍କୁ ନିର୍ଦ୍ଦେଶ ଦେଉଥିଲେ ଜଣେ ବଡ଼ ଲୋକ।
ହାଇଦର ଫେରାରକୁ ନେଇ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ଅଭିଯୋଗ ପରେ ରାଜ୍ୟରେ ହୁଲୁସ୍ତୁଲ। ଗୃହ ବିଭାଗର ମୁଖ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରକାଶ। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବାକୁ 5 ଦିନ ବିତିଲାଣି। ଗୃହ ବିଭାଗର ନାକ ତଳେ ଏଭଳି ଘଟଣା ଘଟିଯାଇଥିବା ବେଳେ ଚୁପ୍ ରହିଛନ୍ତି ମୁଖ୍ୟମନ୍ତ୍ରୀ। କେବଳ 6 କନେଷ୍ଟବଳକୁ ସସ୍ପେଣ୍ଡ କରି ପୋଲିସ ଚୁପ୍। ବଡ଼ ମେଡିକାଲରୁ ବଡ଼ ଗ୍ୟାଙ୍ଗଷ୍ଟର ଗାୟବ ପଛରେ ବଡ଼ ହାତ ଥିବା ସଙ୍ଗୀନ ଆରୋପ ଆଣିଛନ୍ତି ପ୍ରକାଶ। ଆଉ ଫେରାର ପାଇଁ ପୋଲିସ, ଜେଲ୍, ମେଡିକାଲ ଭିତରେ ସମନ୍ୱୟ ରହିଥିଲା। ଆଉ ଏ ସମନ୍ୱୟ ପାଇଁ ଉପରୁ ନିର୍ଦ୍ଦେଶ ଆସୁଥିଲା ବୋଲି କହିଛନ୍ତି ପ୍ରକାଶ। ଯଦି କିଡନୀ ରୋଗର ଚିକିତ୍ସା ଚାଲିଥିଲା, ତାହେଲେ ବିରିୟାନୀ ଖାଇବାକୁ ଅନୁମତି କିଏ ଦେଲା ବୋଲି ପ୍ରଶ୍ନ କରିଛନ୍ତି। ଫେରାର ହାଇଦର ପଶ୍ଚିମବଙ୍ଗ ଯାଇଥାଇପାରେ ବୋଲି କହିଛନ୍ତି ପ୍ରକାଶ। ହାଇଦରକୁ 3 ଥର କଟକ ଅଣାଯାଇଛି। ସେ କଟକ ଆସି ପ୍ରକୃତରେ ଚିକିତ୍ସା ହେଉଥିଲେ କି ଶୋଇଥିଲେ ପ୍ରଶ୍ନ କରିଛନ୍ତି ପ୍ରକାଶ।
ଜେଲ୍ କର୍ତ୍ତୃପକ୍ଷ, ମେଡ଼ିକାଲ କର୍ତ୍ତୃପକ୍ଷ ଏବଂ ପୁଲିସ ତିନି ଜଣଙ୍କର ହାତ ଏଥିରେ ନଥିଲେ ଏଇଭଳିଆ ବଡ଼ ଘଟଣା ହେଇପାରନ୍ତା ନାହିଁ। ତେଣୁକରି ତିନି ଜଣଙ୍କର ଯେଉଁ ସମନ୍ୱୟ ରଖିବା ଲାଗି କିଏ ଜଣେ ଆଉ ଜଣେ ବଡ଼ ହାତ ବି ଥାଇପାରେ, କାରଣ ନହେଲେ ଏମିତି ଏତେ ଭଲ ଭାବରେ ଏଇ ଯେଉଁ ଜିନିଷଟିକୁ କରାଯାଇ ପାରିଲା ତାହା ହୁଏତ ସମ୍ଭବ ହେଇପାରିନଥାନ୍ତା। ଖାଲି 4-5ଟି ନିରୀହ କନଷ୍ଟେବଲ ହାବିଲଦାରଙ୍କୁ ସସ୍ପେଣ୍ଡ କରି ଏଠି ଅଟକି ଯିବା ନିହାତି ଉଦ୍ବେଗଜନକ ବିଷୟ ଏବଂ ମୁଖ୍ୟମନ୍ତ୍ରୀଙ୍କର ନିଜ ନାକ ତଳେ ଏଇଭଳିଆ ବଡ଼ ଘଟଣା ଘଟିଯିବା ଆମ ସମାଜ, ଆମ ରାଜ୍ୟ ପାଇଁ ନିତାନ୍ତ ଉଦ୍ବେଗଜନକ ଏବଂ ଅତି ଚିନ୍ତାର ବିଷୟ।
କଂଗ୍ରେସ ମଧ୍ୟ ସମାନ ଢଙ୍ଗରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ସରକାରଙ୍କ ଉପରେ ବର୍ଷିଛି। ଡିଜି ମୁହଁ ଖୋଲନ୍ତୁ ବୋଲି କହିଛନ୍ତି କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି। ଜବାବରେ ଗୃହରାଷ୍ଟ୍ର ମନ୍ତ୍ରୀ ଅତି ହାଲୁକା ଢଙ୍ଗରେ ରଖିଛନ୍ତି ଉତ୍ତର।
ହାଇଦର ଭଳି କୁଖ୍ୟାତ ଡକାୟତ, ଯେଉଁ କ୍ରିମିନାଲ ଗ୍ୟାଙ୍ଗଷ୍ଟର, ସିଏ ଯେତେବେଳେ ଖସିକିରି ପଳାଉଛି, ଏ ରାଜ୍ୟରେ ପୋଲିସ ବିଭାଗରେ କ'ଣ ଅଛି କ'ଣ ନାହିଁ ଆପଣ ଜାଣନ୍ତି। ମୁଁ ତ କହୁଛି, ଡିଜି ମହୋଦୟ ପାଟି ଖୋଲନ୍ତୁ, କୁହନ୍ତୁ, ଲୋକଙ୍କୁ ଜବାବ ଦିଅନ୍ତୁ ଯେ କ'ଣ ପାଇଁ ସାଧାରଣ କନଷ୍ଟେବଳ 6 ଜଣଙ୍କୁ ସସ୍ପେଣ୍ଡ କରିଦେଲେ ଯେ ସମସ୍ୟା ସମାଧାନ ହେଇଗଲା, ସେ କଥା ନୁହଁ। ୟା ଭିତରେ ଗୂଢ଼ ରହସ୍ୟ ଅଛି, ତାକୁ ଉନ୍ମୋଚନ କରନ୍ତୁ ଡିଜି।
Investigation. Search is on. Search is on. Search is on. Search is on.
ଖବର ପ୍ରସାରଣ ପରେ କଟକର ଅହଲ୍ୟା ଲଜ୍ ଛାଡ଼ିଲେ 6 ସୁରକ୍ଷାକର୍ମୀ। ସୋମବାର ରାତି 11:35ରେ ସେମାନେ ଲଜ୍ରୁ ଚେକ୍ ଆଉଟ୍ କରି ଚାଲିଯାଇଛନ୍ତି। ଲଜ୍ର 110 ନମ୍ବର ରୁମ୍ ଯେଉଁଠି ରହୁଥିଲେ ସୁରକ୍ଷାକର୍ମୀ, ଏହି ରୁମ୍ ଉମାକାନ୍ତ ବେହେରାଙ୍କ ନାଁରେ ବୁକ୍ ହୋଇଥିଲା। ଲଜ୍ରେ ରହିବା ବାବଦକୁ ପ୍ରତିଦିନ 800 ଟଙ୍କା ଲେଖାଏଁ ଓ ଛାଡ଼ିବା ପର୍ଯ୍ୟନ୍ତ 15,400 ଟଙ୍କା ମଧ୍ୟ ପେମେଣ୍ଟ କରିଛନ୍ତି ସୁରକ୍ଷାକର୍ମୀ। ହେଲେ ଟଙ୍କା କିଏ ଦେଉଥିଲା, କିଏ ହୋଟେଲ ବୁଝିଥିଲା? ସମ୍ବଲପୁର ଜେଲ୍ ସୁପରିଟେଣ୍ଡେଣ୍ଟ ଜାଣିଥିଲେ ତ ସୁରକ୍ଷାକର୍ମୀ ଲଜ୍ରେ ରହୁଥିଲେ ବୋଲି।
ଗତକାଲି ବିଳମ୍ବିତ ରାତିରେ ସେମାନେ 11:35ରୁ 37 ଭିତରେ ଆସିଲେ। ଆସି ପହଞ୍ଚି କହିଲେ, ଆମେ ରୁମ୍ଟା ଚେକ୍ ଆଉଟ୍ କରିଦେବୁ। ରୁମ୍ଟା ଯାହା ନାଁଙ୍କ ନାଁରେ ବୁକ୍ ହେଇଥିଲା, ଉମାକାନ୍ତ ବେହେରାଙ୍କ ନାଁରେ, ସିଏ ବି ଆସିଥିଲେ। ତାଙ୍କ ସାଥିରେ ତାଙ୍କର ଆଉ 3 ଜଣ ସହଯୋଗୀ ଥିଲେ, କିନ୍ତୁ MD ମୌସୁମୀ ନଥିଲେ କି ଆଉ ଜଣେ ବି ଭାଇ ତାଙ୍କ ସାଙ୍ଗରେ ନଥିଲେ। ଯେଉଁ 6 ଜଣ ପୋଲିସ କର୍ମଚାରୀ ଥିଲେ, ତା ଦେହରୁ 2 ଜଣ ଆସିନଥିଲେ, ଆଉ 4 ଜଣ ଥିଲେ। ସେମାନେ ତାଙ୍କର ଲଗେଜ ନେଇକିନା ଆସିଲେ। ଆମର ଗୋଟେ କ୍ରେଡ଼ିଟ୍ ଥିଲା 800 ଟଙ୍କା ବିଗତ ଦିନର, ସେଇଟାକୁ ଦେଲେ, ପ୍ଲସ୍ ଚାବି ଦେଲେ ଆଉ ଚେକ୍ ଆଉଟ୍ କରିକିନା ଗଲେ। ସେ 4 ଜଣ ଆସିଥିଲେ।
ହାଇଦରକୁ ନେଇ ସମ୍ବଲପୁରରୁ ଆସିଛି ସଙ୍ଗୀନ ତଥ୍ୟ। 2018 ମସିହାରେ ସମ୍ବଲପୁର ମଣ୍ଡଳ କାରାଗାର ଜେଲକୁ ଆସିଥିଲା ହାଇଦର। ଜେଲ୍ କର୍ମଚାରୀଙ୍କୁ ନିଜ ହାତରେ ରଖି ଅପରାଧ ସାମ୍ରାଜ୍ୟ ଚଲାଇଥିଲା ହାଇଦର। ଆଉ ପାଖରେ ଇଣ୍ଟରନେଟ୍ ସହ କମ୍ପ୍ୟୁଟର ବ୍ୟବହାର କରୁଥିଲା। ଏପରିକି ମୋବାଇଲ ଫୋନ ସହ ପ୍ରତ୍ୟେକ ଦିନ ଜେଲ୍ ଭିତରକୁ ଭଳିକି ଭଳି ଖାଦ୍ୟ ମଧ୍ୟ ବାହାରୁ ଅଣାଯାଉଥିଲା। ଫେରାର ପଛରେ ଜେଲ୍ କର୍ତ୍ତୃପକ୍ଷଙ୍କ ହାତ ଥିବା ଅଭିଯୋଗ ଆଣିଛନ୍ତି ବିଧାୟକ ଜୟନାରାୟଣ ମିଶ୍ର।
ଜେଲରେ ସେ ଗୋଟେ ରାଜକୀୟ ଢଙ୍ଗରେ ଚଳୁଥିଲା ଏବଂ ତାର ସୁରକ୍ଷାକୁ କେବଳ କନେଷ୍ଟେବଲମାନଙ୍କୁ ସସ୍ପେଣ୍ଡ କରିଦେଲେ, ଛୋଟିଆ ଛୋଟିଆ କର୍ମଚାରୀମାନଙ୍କୁ, କିନ୍ତୁ ଜଣେ ସବ୍ ଇନ୍ସପେକ୍ଟର ର୍ୟାଙ୍କର ଜଣେ ଲୋକକୁ ତାର ସୁରକ୍ଷା ଦାୟିତ୍ୱରେ ଦେବାର କଥା।
ଯେଉଁଭଳି ଭାବରେ ଗତକାଲି ଏକ ଦୁଃଖଦ ଘଟଣା ଘଟିଯାଇଛି, ଏଭଳି ସ୍ଥିତିରେ ଦଳୀୟ କର୍ମୀମାନେ ଅଜିତ ମଙ୍ଗରାଜଙ୍କୁ ଏକ ପ୍ରକାର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଯେଉଁଭଳି ଭାବରେ ଗତକାଲି ସମସ୍ତଙ୍କୁ ଏକ ବଡ଼ ଯଦି କହିବା ଦୁଃଖଦ ଲାଗିଥିଲା ଏବଂ କଂଗ୍ରେସର ବଡ଼ ବଡ଼ ନେତା ମନ୍ତ୍ରୀ ସେଠାରେ ଉପସ୍ଥିତ ରହୁଛନ୍ତି ଏବଂ ଜଣକ ପରେ ଜଣେ ଆଜି ଅଜିତ ମଙ୍ଗରାଜଙ୍କୁ ସେଠାରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଏ ହେଉଛି ତାର ଚିତ୍ର।
କି ଏକ ଦୁଃଖଦ ଘଟଣାକୁ ଲିଭାଇବା ପାଇଁ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଏବଂ କଂଗ୍ରେସ ପାଇଁ ଏକ ବଡ଼ ଯଦି କହିବା ଦୁଃଖ ଲାଗିଛି, କାହିଁକି ନା ଏକ ବଡ଼ ନେତାଙ୍କୁ ସେମାନେ ହରାଇଛନ୍ତି। କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଏକ ଦୁଃଖର ଛାୟା ମଧ୍ୟ ଖେଳିଯାଇଛି ଏବଂ ରାଜ୍ୟ ରାଜନୀତିରେ ଏକ ମଧ୍ୟ ବଡ଼ ଦୁଃଖଦ ଘଟଣା, କାହିଁକି ନା ଯାହା ସୂଚନା ମଧ୍ୟ ଥିଲା କି 3 ଦିନ ତଳେ ଅର୍ଥାତ୍ ଏପ୍ରିଲ 17 ତାରିଖରେ ନିର୍ବାଚନ ହୋଇଥାନ୍ତା, ଉପନିର୍ବାଚନ ହୋଇଥାନ୍ତା ପିପିଲିରେ, କିନ୍ତୁ ତାହା ପୂର୍ବରୁ ଯେଉଁଭଳି ଭାବରେ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ହୋଇଛି, ସମସ୍ତଙ୍କ ମନରେ ଏକ ବଡ଼ ଦୁଃଖଦ ଘଟଣା। ଏଭଳି ସ୍ଥିତିରେ ଦଳୀୟ କର୍ମୀମାନେ ଅଜିତ ମଙ୍ଗରାଜଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଆପଣ ତାର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ତେବେ ସମସ୍ତେ ସେଠାରେ ଉପସ୍ଥିତ ଅଛନ୍ତି, କଂଗ୍ରେସର ବଡ଼ ବଡ଼ ନେତାମାନେ ସେଠାରେ ଉପସ୍ଥିତ ଅଛନ୍ତି। ଏ ଚିତ୍ର ହିଁ ମଧ୍ୟ ଆପଣ ଦେଖିପାରୁଥିବେ କି ଯେଉଁଭଳି ଭାବରେ ସନ୍ତୋଷ ସିଂ ସାଲୁଜା ଅଛନ୍ତି ଏବଂ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ନିରଞ୍ଜନ ପଟ୍ଟନାୟକ ଅଛନ୍ତି। ଏ ହେଉଛି ତାର ଦୃଶ୍ୟ କି ଅଜିତ ମଙ୍ଗରାଜଙ୍କୁ ସେଠାରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ସମସ୍ତଙ୍କ ମନରେ ସେ ଦୁଃଖ ରହୁଛି କି ତାଙ୍କ ପରି ଟାଣୁଆ ନେତାଙ୍କୁ ହୁଏତ ଆମେ ହରାଇଛେ, ଆଉ ତ ପାଇବା ନାହିଁ, କିନ୍ତୁ ସେ ଦୁଃଖ ସମସ୍ତଙ୍କ ମନରୁ ହଠାତ୍ ସମସ୍ତଙ୍କୁ ଯେଉଁଭଳି ଭାବରେ କାଲି ଏକ ପ୍ରକାର ଚଡ଼କ ପଡ଼ିଥିଲା କି ଆଉ 2 ଦିନ ତଳେ କି ନିର୍ବାଚନ ହୋଇଥାନ୍ତା, କିନ୍ତୁ ତା ପୂର୍ବରୁ ତାଙ୍କର ଦେହାନ୍ତ ହୋଇଛି। ତେବେ କଂଗ୍ରେସ ପାଇଁ ଏକ ପ୍ରକାର ବଡ଼ ଦୁଃଖଦ ଘଟଣା ବୋଲି ମଧ୍ୟ ଆମେ କହିପାରିବା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାୟଗଡ଼ାରେ ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ଭୋର 4ଟା ସମୟରେ ଭୂମିକମ୍ପ ହୋଇଥିବା ଯାହା ସୂଚନା ରହିଛି। ତେବେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅନୁଭୂତ ସୂଚନା, କୌଣସି ପ୍ରକାର କ୍ଷୟକ୍ଷତି ଘଟିନାହିଁ ବୋଲି ଯାହା ସୂଚନା ରହିଛି, କିନ୍ତୁ ଭୋର 4ଟା ସମୟରେ ଭୂମିକମ୍ପ ଅନୁଭୂତ ହୋଇଥିବା ଯାହା ସୂଚନା ଆସୁଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଏ ଭୂମିକମ୍ପ ହୋଇଥିବା ଅନୁଭୂତ ହୋଇଛି। ରାୟଗଡ଼ାର ଭୂମିକମ୍ପ ଅନୁଭୂତ ହୋଇଥିବା ଯାହା ସୂଚନା ରହିଛି।
ଆପଣଙ୍କର ହେଇଛି ରାୟଗଡ଼ାରେ, ରାୟଗଡ଼ା ଓଡ଼ିଶା, ଯୋଉଟା କି ତାର ଡେପ୍ଥ ରହୁଛି ପାଖାପାଖି 10 କିଲୋମିଟର ଭୂପୃଷ୍ଠରୁ, ଆଉ ତାର ମାଗ୍ନିଚ୍ୟୁଡ ରହୁଛି ଆପଣଙ୍କର 3.2। ଆଜି ସକାଳ 4ଟା ବେଳେ ସମୟରେ ଆମର ରହିଥିଲା ଏଇ ଯୋଉ ଭୂମିକମ୍ପ। ଆମର ତ ଇନଫର୍ମେସନ ଯେତିକି ଅଛି, ସକାଳ 4ଟା ହେଇଥିଲା, ଟାଇମିଂ କିଛି ନାହିଁ, ସକାଳ 4ଟାରେ ଅନୁଭୂତ ହେଇଛି। ଆଉ ଆପଣଙ୍କର ରାୟଗଡ଼ା ହିଁ ଅଛି ତାର ଲୋକେସନ, ଆଉ ମାଗ୍ନିଚ୍ୟୁଡ ହେଲା 3.2 ରେକ୍ଟର ସ୍କେଲ। ଲୋକେସନ ରହୁଛି ସେଟା ରାୟଗଡ଼ାରେ, କିନ୍ତୁ ଆପଣଙ୍କର ପାଖପାଖ ଅଞ୍ଚଳକୁ ଏଇଟା ଅନୁଭୂତ ହବାର ସମ୍ଭାବନା ରହୁଛି।
ସମସ୍ତରେ ଛେବଲଟି ରଖିବା। ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।
ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ପଶ୍ଚିମ ଓଡ଼ିଶାର ପ୍ରଥମ ଓ ସର୍ବାଧୁନିକ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। 24 ଘଣ୍ଟା ଏମର୍ଜେନ୍ସି ଓ ଟ୍ରମା କେୟାର ସେଣ୍ଟର, 5ଟି ମଡ୍ୟୁଲାର ଅପରେସନ ଥିଏଟର, 60 ଶଯ୍ୟା ବିଶିଷ୍ଟ ଏନ୍ଆଇସିୟୁ, ପିଆଇସିୟୁ ଓ ଆଇସିୟୁର ସୁବିଧା, ଅତ୍ୟାଧୁନିକ କ୍ୟାଥ୍।